ଏକ ଘଞ୍ଚ ଜଙ୍ଗଲରେ ଗୋଟେ ବୁଢ଼ୀ ଚଢ଼େଇ ତାର ତିନି ଛୁଆଙ୍କ ସହ ରହୁଥିଲା। ସେ ବହୁତ ଗରିବ ହେବା ଯୋଗୁଁ ତା ଘର ଥିଲା ବହୁତ ପୁରୁଣା ଆଉ ଭଙ୍ଗା। କିଛି ଦିନ ପରେ ଚଢ଼େଇର ଦେହ ଅସୁସ୍ଥ ହେଇଗଲା। ସେ ତାର ତିନି ଛୁଆଙ୍କୁ କହିଲା,
ଆରେ ପିଲାମାନେ, ମୋର ଶେଷ ସମୟ ଆସିଗଲାଣି। ମୁଁ ବୋଧେ ଆଉ ବଞ୍ଚିବିନି। ମରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ଶୁଣ। ଥରେ ଜଣେ ବୁଢ଼ୀ ମା ମୋତେ ତିନୋଟି ମଞ୍ଜି ଦେଇଥିଲେ। ଜଙ୍ଗଲର ଶେଷ ମୁଣ୍ଡରେ ଯେଉଁ ଖୋଲା ପଡ଼ିଆ ଅଛି, ମୁଁ ସେଠି ସେ ମଞ୍ଜି ପୋତିଥିଲି। ବହୁତ ଦିନରୁ ମୁଁ ସେ ଜାଗାକୁ ଯାଇନି। ସେ ତିନି ଗଛର ଦାୟିତ୍ୱ ମୁଁ ତମ ତିନି ଜଣଙ୍କୁ ଦେଲି। ତମେମାନେ ସେ ଗଛ ଗୁଡ଼ିକର ଧ୍ୟାନ ରଖିବ ଆଉ ସେଇଠି ରହିବ।
ଏମିତି କହିବା ପରେ ପରେ ହିଁ ଚଢ଼େଇଟିର ମୃତ୍ୟୁ ହେଇଗଲା। ତିନି ଛୁଆ ମାକୁ ହରେଇ ବହୁତ କାନ୍ଦିଲେ। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା।
ଆରେ ଭଉଣୀ, ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆମ ଘର ବହୁତ ପୁରୁଣା, କେତେବେଳେ ଭାଙ୍ଗିଯିବ କହିହେବନି। ଚାଲ ଶୀଘ୍ର ଏ ଘର ଛାଡ଼ି ଦୂରକୁ ଚାଲିଯିବା। ହଁ, ତୁ ଠିକ୍ କହିଛୁ, ଏଠି ବେଶୀ ସମୟ ରହିହେବନି। ମା ଆମକୁ ଯୋଉ ତିନି ଗଛ କଥା କହିଥିଲା, ଚାଲ ଏବେ ଆମେ ସମସ୍ତେ ସେଠାକୁ ଯିବା।
ଏମିତି କଥା ହେଇ ସେ ତିନି ଜଣ ସେଇ ବର୍ଷାରେ ହିଁ ଘର ଛାଡ଼ି ଦୂରକୁ ଚାଲିଗଲେ। କିଛି ସମୟ ପରେ ବର୍ଷା ବି ଛାଡ଼ିଗଲା। ତିନି ଭଉଣୀ ଖୋଜି ଖୋଜି ଶେଷରେ ତାଙ୍କ ମା କହିଥିବା ସେ ତିନି ଗଛ ପାଖରେ ପହଞ୍ଚିଲେ। ପ୍ରଥମଟି ଥିଲା ଆମ୍ବ ଗଛ, ଦ୍ୱିତୀୟଟି ଥିଲା ସେଉ ଗଛ, ଆଉ ତୃତୀୟଟି ଥିଲା ଶୁଖିଲା ଗଛ। ଏମିତି ଦେଖି ବଡ଼ ଚଢ଼େଇଟି କହିଲା,
ମୁଁ ତମ ତିନି ଜଣଙ୍କଠୁ ବଡ଼। ମୁଁ ଏ ଆମ୍ବ ଗଛକୁ ନେଲି। ଆଜିଠୁ ମୁଁ ଏ ଗଛରେ ଘର କରି ରହିବି। ଦିଦି, ମୁଁ ଏ ସେଉ ଗଛକୁ ନେବି। ଆଜିଠୁ ମୁଁ ଏ ସେଉ ଗଛରେ ରହିବି। ଆରେ କୁନି, ତୁ ଆମ ସମସ୍ତଙ୍କଠୁ ସାନ, ସେଥିପାଇଁ ଆମେ ତତେ ସେ ଶୁଖିଲା ଗଛ ଦେଉଛୁ। ସେଇଟା ତୋ ଭାଗରେ ପଡ଼ିଲା। ଆଜିଠୁ ତୁ ସେଇ ଗଛରେ ରହିବୁ। ବାଃ, ଖୁବ୍ ଭଲ ଭାଗ କଲ ତ ତମେ ଦୁଇ ଜଣ। ଦି ଜଣ ଫଳ ଗଛରେ ରହିବ ଆଉ ମତେ ରହିବା ପାଇଁ ଶୁଖିଲା ଗଛ ଦେଉଛ। ଏ ଶୁଖିଲା ଗଛ ନେଇ ମୁଁ କ'ଣ କରିବି? ଖରା, ବର୍ଷା, ଶୀତରେ ମୁଁ ରହିବି କେମିତି? ଆଚ୍ଛା ହଉ, ମତେ ଫଳ ଗଛ ନ ଦିଅ, ହେଲେ ତମ ଦୁଇ ଜଣଙ୍କ ଭିତରୁ ଜଣଙ୍କ ଘରେ ରହିବାକୁ ଦିଅ। ବଡ଼ ଦିଦି ଯାହା ବି ଭାଗ କରିଛି ଏକଦମ ଠିକ୍ କରିଛି। ତୁ ତ ଜାଣିଛୁ ମତେ ଛୋଟବେଳୁ କଳା ରଙ୍ଗ ଜମା ବି ପସନ୍ଦ ନୁହଁ। ତୁ ଦେଖିବାକୁ କେତେ କଳା। ତୁ ଖାଲି ଆମ ଭଉଣୀ ବୋଲି ଆମେ ତତେ କିଛି କହିପାରୁନଥିଲୁ। ଏବେ ଯେତେବେଳେ ସୁଯୋଗ ମିଳିଛି ଅଲଗା ରହିବା ପାଇଁ, ମୁଁ ତତେ ମୋ ପାଖରେ ରଖିପାରିବିନି। ମୁନି ଯାହା କହିଲା ପୁରା ଠିକ୍ କହିଲା। ଏତେ ଦିନ ପରେ ଯାଇ ଆମକୁ ଅଲଗା ରହିବା ପାଇଁ ସୁଯୋଗ ମିଳିଲା। ମୁଁ ବି ତତେ ମୋ ପାଖରେ ରଖିପାରିବିନି। ତୁ ଦେଖିବାକୁ ଯେତିକି ଅସୁନ୍ଦର, ତୋ ପାଇଁ ସେ ଶୁଖିଲା ଗଛ ଭଲ। ବେଶୀ କିଛି କଥା ନ କହି ଯା, ଯୋଉ ଗଛ ଆମେ ତତେ ଦେଇଛୁ ସେଇଠି ରହିବୁ।
ନିଜ ଭଉଣୀଙ୍କ ପାଖରୁ ଏପରି ସ୍ୱାର୍ଥପର କଥା ଶୁଣି ସାନ ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା ଆଉ କହିଲା,
ମୁଁ କଳା ବୋଲି ତମେମାନେ ମୋତେ ନିଜ ସାଙ୍ଗରେ ରଖିବାକୁ ଯଦି ଘୃଣା କରୁଛ, ଠିକ୍ ଅଛି, ମୁଁ ଆଉ କେବେ ବି ତୁମ ସାଙ୍ଗରେ ରହିବିନି। ଆମେ ଯଦି ଝଗଡ଼ା କରିବା, ମାର ଆତ୍ମାକୁ ଶାନ୍ତି ମିଳିବନି। ତମେମାନେ ଯାଅ, ନିଜ ନିଜ ଘରେ ଖୁସିରେ ରୁହ। ମୁଁ ଏ ଶୁଖିଲା ଗଛରେ ରହିଯିବି।
ଏମିତି କହି ସେ ଚଢ଼େଇ ନିଜ ଶୁଖିଲା ଗଛ ପାଖକୁ ଗଲା ଆଉ ମନରେ ଚିନ୍ତା କଲା,
ଆଜି ଏ ଗଛ ଶୁଖିଲା ହେଇପାରେ, କାଲିଠୁ ମୁଁ ଏ ଗଛର ଏତେ ଯତ୍ନ ନେବି ଯେ କିଛି ଦିନରେ ହିଁ ଏ ଶୁଖିଲା ଗଛରେ ପତ୍ର କଅଁଳିବ ଆଉ ଏ ଗଛ ବି ଫୁଲ ଫଳରେ ଭର୍ତ୍ତି ହେଇଯିବ।
ସେଦିନ ପରଠାରୁ ଚଢ଼େଇ ସେ ଶୁଖିଲା ଗଛରେ ରହିଲା ଆଉ ତାର ଦୁଇ ଭଉଣୀ ନିଜ ନିଜ ଗଛରେ ଦୁଇଟି ସୁନ୍ଦର ଘର କରି ରହିଲେ। ଦିନେ ମୁନି ଚଢ଼େଇ କିଛି ସେଓ ତୋଳି ତା ବଡ଼ ଭଉଣୀ ଘରକୁ ଗଲା ଆଉ ତାକୁ ସେଓ ଦେଇ ଘରକୁ ଫେରିବା ସମୟରେ ତା ସାନ ଭଉଣୀକୁ ସେ ରାସ୍ତାରେ ପାଇଲା।
ଆରେ ମୁନି ଦି, ତୁ ଆମ ବଡ଼ ଭଉଣୀ ପାଖକୁ ଯାଇଥିଲୁ, ତାକୁ ତୁ କିଛି ସେଓ ଦେଇକି ଆସିଲୁ ନା? ମୁଁ ବି ତ ତୋ ନିଜ ଭଉଣୀ, ମତେ ବି ତ ଗଛର କିଛି ସେଓ ଦେ। ନିଜ ଭଉଣୀ ହେଲୁ ତ କ'ଣ ହେଇଗଲା, ମତେ ତୁ କ'ଣ ଦେଇପାରିବୁ ଆଗ କହିଲୁ? ଆମ ବଡ଼ ଭଉଣୀ ମତେ ତା ଗଛର ଆମ୍ବ ଦିଏ, ସେଥିପାଇଁ ମୁଁ ତାକୁ ମୋ ଗଛର ସେଓ ଦେଉଛି, ବୁଝିଲୁ? ଅନ୍ୟର ଜିନିଷ ଉପରେ ନଜର ପକାନି। ତୁ ଯେମିତି ରହୁଛୁ ରହ, ଆମର ସେଥିରେ କିଛି ଯାଏ ଆସେନି।
ଏମିତି ରାଗି ମୁନି ଚଢ଼େଇ ନିଜ ସେଓ ଗଛକୁ ଫେରିଗଲା ଆଉ ମନ ଦୁଃଖରେ କୁନି ଚଢ଼େଇ ନିଜ ଶୁଖିଲା ଗଛକୁ ଫେରିଗଲା। କୁନି ଚଢ଼େଇ ପ୍ରତିଦିନ ତା ଶୁଖିଲା ଗଛରେ ପାଣି ଦେଉଥିଲା, ଗଛ ଚାରିପାଖର ଆବର୍ଜନା ସଫା କରୁଥିଲା।
କୁନି ଚଢ଼େଇର ଏ କାମ ଦେଖି ତାର ଦୁଇ ଭଉଣୀ ତା ଉପରେ ବହୁତ ହସୁଥିଲେ।
ଆରେ କୁନି, ତୁ ଏସବୁ କ'ଣ କରୁଛୁ? ତୁ ଏମିତି କଲେ କ'ଣ ଏ ଶୁଖିଲା ଗଛ ବଞ୍ଚିଯିବ? ତାଠୁ ଭଲ ତୁ ଏ ଗଛକୁ କାଟି ବଜାରରେ ବିକ୍ରି କରିଦେ। ଏବେ ବଜାରରେ କାଠର ଦାମ ଭଲ ଅଛି। ତୁ ସତରେ ବହୁତ ବୋକା। ଜୀବନ ସାରା ତୁ ଏମିତି ବୋକା ହେଇ ରହିଥା।
ହେଲେ କୁନି ଚଢ଼େଇ କାହାର କିଛି କଥା ନ ଶୁଣି ନିଜ କାମରେ ମନ ଦେଲା। ଦିନେ ବଡ଼ ଚଢ଼େଇଟି ଏକ କୁରାଢ଼ି ଧରି ତା ଆମ୍ବ ଗଛ ପାଖକୁ ଗଲା। ଏମିତି ଦେଖି ଆମ୍ବ ଗଛଟି ଡରି ଡରି ତାକୁ କହିଲା,
ଆରେ, ତୁମେ କ'ଣ କରୁଛ? ମୋ ଡାଳ କାଟନି। ତୁମେ ଯଦି ମୋ ଡାଳ କାଟିଦେବ, ମୁଁ ତମକୁ ଫଳ କେମିତି ଦେବି? ଧୀରେ ଧୀରେ ମୁଁ ଶୁଖିକି ମରିଯିବି। ମୋ ଡାଳ କାଟନି।
ଚୁପ୍ କର। ମୁଁ ମୋ ଘରକୁ ବଡ଼ କରିବାକୁ ଚାହୁଁଛି। ମତେ ତୋର କାଠ ଦରକାର। ମୁଁ ତୋର ସବୁ ଡାଳ କାଟି ଦେଉନି, କେବଳ କିଛି ଡାଳ କାଟି ମୋ ପାଇଁ ଏକ ବଡ଼ ଘର ତିଆରି କରିବି। ଆଉ କିଛି ଡାଳ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଇବି। ତୁ ତ ଗୋଟେ ଗଛ, ତତେ କଷ୍ଟ ହେଲା ବୋଲି ମୁଁ କ'ଣ ଘର ତିଆରି କରିବିନି? ଏମିତି କହି ମୁନି ଚଢ଼େଇ ଆମ୍ବ ଗଛର ଡାଳ କାଟିବାକୁ ଲାଗିଲା। ଯନ୍ତ୍ରଣାରେ ଆମ୍ବ ଗଛଟି କାନ୍ଦିବାକୁ ଲାଗିଲା। ତାର ଏ କଷ୍ଟ ଶୁଖିଲା ଗଛ ଆଉ କୁନି ଚଢ଼େଇ ଦେଖୁଥିଲେ। ହଠାତ୍ ଶୁଖିଲା ଗଛଟି କୁନି ଚଢ଼େଇକୁ କହିଲା,
କୁନି ଚଢ଼େଇ, ତୁ ବି କ'ଣ ମତେ ସେ ଆମ୍ବ ଗଛ ପରି କାଟିଦେବୁ କି? ଆମ୍ବ ଗଛ ତ ବଡ଼ ଭଉଣୀକୁ ସବୁଦିନ ମିଠା ଫଳ ଖାଇବାକୁ ଦେଲା, ତାକୁ ରହିବା ପାଇଁ ଜାଗା ବି ଦେଲା, ତଥାପି ସେ ତା ଡାଳ କାଟିଦେଲା। ମୁଁ ତ ତତେ କିଛି ବି ଦେଇପାରୁନି। ତୁ ବି ତ ମତେ ଏମିତି କାଟିଦେବୁ?
ଶୁଖିଲା ଗଛର ଏପରି କଥା କହିବା ଦେଖି କୁନି ଚଢ଼େଇ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା।
ଏ କ'ଣ, ତୁମେ ତ ଗୋଟେ ଶୁଖିଲା ଗଛ, କଥା କେମିତି କହୁଛ? ମୁଁ ପୁରାପୁରି ଶୁଖିନି ଚଢ଼େଇ। ଅବହେଳା ଯୋଗୁଁ ମୁଁ ଶୁଖି ଯାଇଥିଲି। ମୋ ଭାଗ୍ୟ ଭଲ, ତୁ ମୋ ପାଖକୁ ଆସିଲୁ। ତୋ ସେବା ଯତ୍ନ ପାଇଁ ମୁଁ ସତେଜ ହେଇପାରିଲି, ନହେଲେ ମୁଁ କେବେଠୁ ଶୁଖି ଶୁଖି ମରିଯାଇଥାନ୍ତି।
ଶୁଖିଲା ଗଛରେ ଏପରି କଥା ଶୁଣି କୁନି ଚଢ଼େଇ ଖୁବ୍ ଖୁସି ହେଇଗଲା। ସେ ଦିନକୁ ଦିନ ଶୁଖିଲା ଗଛର ଆହୁରି ଯତ୍ନ ନେଲା। ସେପଟେ ତାର ଦୁଇ ଭଉଣୀ ନିଜ ନିଜ ସେଓ ଆମ୍ବ ଗଛକୁ କାଟି କାଟି ଅଧା କରିସାରିଥିଲେ। ଦିନେ ସେମାନେ କୁନି ଚଢ଼େଇକୁ କହିଲେ,
ଆରେ କୁନି, ଏବେ ବଜାରରେ କାଠର ଦାମ ବହୁତ। ତୁ ଏ ଶୁଖିଲା ଗଛ ରଖି କ'ଣ କରିବୁ? ଯା, ଏ ଗଛ କାଟି ତାର କାଠ ନେଇ ବଜାରରେ ବିକ୍ରି କରିବୁ। ତୁ ବହୁତ ଟଙ୍କା ରୋଜଗାର କରିବୁ।
ସେମାନଙ୍କ କଥା ଶୁଣି କୁନି ଚଢ଼େଇ ଖୁବ୍ ରାଗିଗଲା।
ମୁଁ ତମମାନଙ୍କ ଭଳି ଏତେ ଲୋଭୀ ନୁହଁ। ଏ ଶୁଖିଲା ଗଛକୁ ନେଇ କ'ଣ କରିବି ନ କରିବି ତା ମୁଁ ଚିନ୍ତା କରିବି। ତମମାନଙ୍କ ମୁଣ୍ଡ ଏତେ ବଥା କାହିଁକି ହେଉଛି? ଏବେ ଯାଅ ଏଠୁ।
ଏମିତି ଶୁଣି ତାର ଦୁଇ ଭଉଣୀ ସେଠାରୁ ଚାଲିଗଲେ। କିଛି ଦିନ ବିତିଗଲା। ଗୋଟେ ଦିନ ସକାଳୁ କୁନି ଚଢ଼େଇ ଉଠି ଦେଖିଲା ତା ଶୁଖିଲା ଗଛରେ ପତ୍ର କଅଁଳିଛି, ଆଉ ସେ ଗଛରେ ନାନା ପ୍ରକାରର ସୁନା ଗହଣା ଝୁଲିଛି। କୁନି ଚଢ଼େଇ ଆଶ୍ଚର୍ଯ୍ୟ ହେଇ ତା ସୁନା ଗଛକୁ ଦେଖୁଥିଲା।
ଏ କ'ଣ, ଗଛରେ ସୁନା ଗହଣା ସବୁ ଝୁଲିଛି? ଏମିତି କ'ଣ ସମ୍ଭବ? ଭୟ କରନି ଚଢ଼େଇ, ମୁଁ ଗୋଟେ ଯାଦୁର ଗଛ। ଏକଥା କେହି ଜାଣିନଥିଲେ। ମୋର କେହି ଯତ୍ନ ନେଲେ ନାହିଁ। ମୋ ମୂଳରେ ଟୋପେ ପାଣି ବି ଦେଲେ ନାହିଁ। ଦିନକୁ ଦିନ ମୁଁ ଶୁଖିଗଲି। ତୋ ସେବା ଯତ୍ନ ପାଇଁ ମୁଁ ମୋ ପୂର୍ବ ରୂପକୁ ଫେରି ପାଇଲି। ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ଆଜିଠୁ ତୁ ଏ ସବୁର ମାଲିକ। ଏ ସବୁ ଗହଣା ତୋର।
କୁନି ଚଢ଼େଇର ଗଛରେ ଏତେ ସୁନା ଗହଣା ଦେଖି ତାର ଦୁଇ ଭଉଣୀ ମୁଣ୍ଡରେ ହାତ ଦେଲେ।
ଆରେ, ଏ କ'ଣ? ସେ ଅସୁନ୍ଦର ବୋଲି ଆମେ ତାକୁ ଶୁଖିଲା ଗଛ ଦେଇଥିଲେ, ହେଲେ ଏବେ ଦେଖ ତା ଗଛରେ ସୁନା ଫଳିଛି। ଆମେ ଦୁଇଟା ସାଧାରଣ ଗଛ ବାଛିଥିଲେ। ଆମେ ସତରେ କେତେ ବୋକା।
ଏମିତି ସେ ଦୁଇ ଜଣ ନିଜ ଭୁଲ ବୁଝି ଅନୁତାପ କରୁଥିଲେ। ସେପଟେ କୁନି ଚଢ଼େଇ ସୁନା ବିକ୍ରି କରି ଖୁବ୍ ଧନୀ ହେଇଗଲା ଆଉ ଖୁସିରେ ରହି।